ଆଜି ଆମର ଆନୁଆଲ୍ ଡେ ବା ଆନୁଆଲ୍ ଫଙ୍କସନ୍, ଯେଉଁଥିରେ ଆମେ ଇଣ୍ଡଷ୍ଟ୍ରିର ବହୁତ ସମ୍ମାନନୀୟ ଲୋକଙ୍କୁ, ପ୍ରତିଭାଙ୍କୁ ସମ୍ମାନିତ କରିବା ପାଇଁ ଯାଉଛୁ, ଯେଉଁମାନେ ଜୀବନବ୍ୟାପୀ ସାଧନା କରି ଆମକୁ ଏ ଜାଗାରେ ପହଞ୍ଚେଇ ପାରିଛନ୍ତି, ସେମାନଙ୍କୁ ଆଜି ସମ୍ବର୍ଦ୍ଧିତ କରିବୁ। ଆଉ ବିଶେଷ କରି ଆଜି ଆମ ସିନିୟର ଦୁଇ ଜଣ ଡାଇରେକ୍ଟରଙ୍କୁ 50-50 ହଜାର ଟଙ୍କାର ଆର୍ଥିକ ଅନୁଦାନ ଏବଂ ତାଙ୍କୁ ଜୀବନବ୍ୟାପୀ 5 ହଜାର ଟଙ୍କା ଲେଖାଏଁ ପେନ୍ସନ୍ ଦେବାର ଯେଉଁ ବ୍ୟବସ୍ଥା ଏଇ ବର୍ଷଠାରୁ ଆମେ ଆରମ୍ଭ କରିଛୁ। ଏଇଟା ଆମର ପ୍ରଥମ ବାର୍ଷିକ ଉତ୍ସବ। ଆଶା କରୁଛୁ ସବୁ ଆସୋସିଏସନ୍ ସହିତ ସମନ୍ୱୟ ରକ୍ଷା କରି ଏବଂ ଇଣ୍ଡଷ୍ଟ୍ରିର ଉନ୍ନତି ପାଇଁ ଆମେ ଆଗକୁ ବହୁତ କାମ କରିବୁ। ବହୁତ ଗୁଡ଼ାଏ କାମ ଆଗରୁ ମଧ୍ୟ ହେଇଛି। ବହୁତ ସମାଜର ମଙ୍ଗଳ କରିବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆଗରୁ ମଧ୍ୟ କରିଛୁ ଏବଂ କେବଳ ସିନେମା ତିଆରି ନୁହଁ, ସମାଜରେ ଆମର ଗୋଟେ ସାମାଜିକ ପରିଚୟ ସୃଷ୍ଟି କରିବା ପାଇଁ ମଧ୍ୟ ଆମେ ଆଗଭର ହେଇଛୁ। Odia Film and Television Director Association ଇଣ୍ଡଷ୍ଟ୍ରିକୁ କେମିତି ଆଗକୁ ନେଇପାରିବ, ଆମ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିକୁ ଆଗକୁ ନେଇପାରିବ, ବାହାରେ ପରିଚୟ ସୃଷ୍ଟି କରିପାରିବ, ସେଥିପାଇଁ ଦୃଢ଼ ସଂକଳ୍ପବଦ୍ଧ। ଦୁଇ ଜଣ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ନାୟକ ଏବଂ ଶ୍ରୀଯୁକ୍ତ ରମେଶ ମହାନ୍ତି, ଏଇ ଦୁଇ ଜଣ ନିର୍ଦ୍ଦେଶକଙ୍କୁ ତାଙ୍କର ଜୀବନରେ ଜୀବନବ୍ୟାପୀ ସାଧନା ପାଇଁ ଡାଇରେକ୍ଟର ଆସୋସିଏସନ୍ ତରଫରୁ 5 ହଜାର ଟଙ୍କା ଲେଖାଏଁ ମାସକୁ ଅନୁଦାନ ଏବଂ 50,000 ଟଙ୍କା ସହାୟତା ବା ଉପଢୌକନ ରାଶି ହିସାବରେ ଆମେ ପ୍ରଦାନ କରିବାର ସ୍ଥିର କରିଛୁ। ଏଇଭଳି ପ୍ରତ୍ୟେକ ବର୍ଷ ଏଇ ଧାରାକୁ ଆଗକୁ ନେବା ମଧ୍ୟ ଆମେ କାର୍ଯ୍ୟକ୍ରମ କରୁଛୁ।